କ'ଣ ଭରତ ବାବୁ, ଠିକ୍ ନା ଭୁଲ?
ହଁ, ଠିକ ଆଉ।
ହଉ, ଆମ ଭରତ ବାବୁ କହିଲେ ହଁ, ଠିକ୍ ଅଛି, କାମ କରିଚାଲି ଆଉ। ହାଏ ସାଙ୍ଗମାନେ, ଶୁଭ ସକାଳ। ମୁଁ ଭଲରେ ଅଛି, ଆପଣ ବି ଭଲରେ ଥିବେ। ସବୁବେଳେ ଫାଇନ୍ରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଗୋଟେ ଜାଗାକୁ ଆସିଛୁ, ଗୋଟେ ମାଲିକର କାମ ଗୋଟେ ମିସ୍ତ୍ରୀ ଆସିକି କରିଥିଲା। ସେ କାମଟା ଆମେ ଆଜି ଦେଖିତେ ଡାକିଛି। ଡାକିଲା ପରେ ଆମେ ସେ କାମ କରିମୁ ବି ଭାବିଛୁ। ଗୋଟେ ମିସ୍ତ୍ରୀ କାମ କରିଥିଲା, ସେ କାମଟା କେଉଁ ଭଳି ଭାବରେ କରିଛି ଆପଣ ଦେଖି ଚାଲନ୍ତୁ। ସେ ଲୋକ ଘରର ଗେଟ୍ ବିମ୍ ଯେଉଁ ଭଳିଆ ଷ୍ଟ୍ରେନ୍ଥର ବନେଇବା କଥା, ଦୁଇତାଲା ଫାଉଣ୍ଡେସନର କାମ କରିଛି। ତାପରେ ସେ ମାଲିକର ସେ ମିସ୍ତ୍ରୀ କିଭଳି କାମ କରିଛି ଆପଣମାନେ ଦେଖି ଚାଲନ୍ତୁ। ଏଇଭଳିଆ ଯଦି କାମ ହୁଏ, ତାହେଲେ ସେ ମାଲିକର କେତେତାଲା ବିଲ୍ଡିଂ ସମ୍ଭାଳିବ? ଚାଲନ୍ତୁ ଦେଖିବା। ତାପରେ ଆପଣମାନଙ୍କୁ କମେଣ୍ଟରେ ଜଣାଇବା ଯେ କାମ ଠିକ୍ ଅଛି ବୋଲି। ମିସ୍ତ୍ରୀ ନାମା ହିଁ କୁହନ୍ତି ସମସ୍ତେ, ସିଏ କାମ ଗଲା ପରେ ଆଉ ଗୋଟେ ମିସ୍ତ୍ରୀ ତାର ଗୁଣ ବାଛିବ, ଇଏ ସବୁ କୁହନ୍ତି। କିନ୍ତୁ ମୁଁ ସେଭଳି କେଉଁଠି ଗୁଣ ବାଛି ନାହିଁ। କିନ୍ତୁ ଏଇଟା ଦେଖି ଚାଲନ୍ତୁ କେଉଁ ଭଳି ସେ ମାଲିକର କାମ ହେଇଛି, ସେ ମାଲିକ କ'ଣଟା କରିବ। ଆମେ ବି କାମ କରିଲୁଣି, କିଛି ଦିନ ଆସିକି ଆମେ କାମ କଲୁଣି। ତାପରେ ଆଜି ମୋତେ ଭାରି ମନଟା ଦୁଃଖ ହେଲା, କ'ଣ ସେ ମିସ୍ତ୍ରୀ ଆସିକି କହିଲା ମୁଁ କାମ କ'ଣ ଭୁଲ କରିଛି। ଏ କଥା କହିବା ସକାଶେ ମୁଁ ସେଥିପାଇଁ ଭିଡ଼ିଓଟା କରିବା ପାଇଁ ଚାହିଁନି। ଆପଣମାନେ ଦେଖନ୍ତୁ, ମୋର ସାଙ୍ଗମାନେ, ମୋର ଫ୍ୟାମିଲି ମାନେ ଦେଖନ୍ତୁ, ଭୁଲ ହେଇଛି କି ଠିକ୍ ହେଇଛି ଆପଣମାନେ ବିଚାର କରିବେ, କମେଣ୍ଟରେ ମୋତେ ଜଣାଇବେ। ଚାଲନ୍ତୁ ଦେଖେଇବା। ଦେଖନ୍ତୁ, ଏଇଠି ଗୋଟେ ଷ୍ଟାର୍ଟ କରିବା। ଆମର ଏଇ ବିଲ୍ଡିଂଟାର, ଏ ଘରଟାର ଏଇଟା ହେଉଛି ମେନ୍ ପିଲର ଥିବ। ଏଇଟା ହେଉଛି ଗୋଟେ ମେନ୍ ପିଲର। ଆମେ ଏଇଠୁ କାମ କରିଛୁ, ଏ ପିଲରଟା ଆମେ ଢାଳିଛୁ, ଦେଖିନିଅନ୍ତୁ। ଏ ପିଲରଟା ଆମେ ଢାଳିଛୁ, ଏଇ 3 ଫୁଟ 4 ଫୁଟ ସିଏ ଢାଳିଛି। ଦେଖିନିଅନ୍ତୁ ଏଇ କାମଟା। ଏଇଟା ଘରର ମେନ୍ ପିଲରଟା, ଦେଖିନିଅନ୍ତୁ କେଉଁ ଭଳି ଢାଳିଛି। ଦେଖିପାରିଲେ? ଏଇଟା ଘରର ମେନ୍ ପିଲର। ଆହୁରି କାମ ଦେଖନ୍ତୁ। ଆମର ଇଏ ଗୋଟେ ପିଲର, ଆମେ ସେ ବାଲି ମସଲା ମାରି ତାକୁ ରେଡ଼ି କରୁଛୁ। ଏଇଟା ଆମେ 3-4 ଫୁଟ ଆମେ ଢାଳିଛୁ। ଇଏ ଗୋଟେ ପିଲର ଦେଖିନିଅନ୍ତୁ, ସେରମ କାମ ହେଇଛି। ଆଉ ଡିପିସି ଢାଳିଛି, ଦେଖିଦିଅନ୍ତୁ। ଡିପିସି ସବୁ ଢଳା ହେଇଛି କେଭଳିଆ ଦେଖିନିଅନ୍ତୁ। ଡିପିସି ସବୁ ଢଳା ହେଇଛି। ଇଏ ଗୋଟେ ପିଲର ଏଠି କାମ ହେଇଛି। ଏଠି ଗୋଟେ ପିଲର ଦେଖିନିଅନ୍ତୁ, ଏଇଠି ଗୋଟେ କାମ ହେଇଛି। ଆଉ ଏଇ ଦେଖିନିଅନ୍ତୁ, ଏଇଭଳିଆ କାମ ହେଇଛି। ଏଇ ଦେଖିଲେ, ଏଟା ଆମେ ଏଇ 4 ଫୁଟ ନାଁ ଢାଳିଛୁ। ଆଉ ଗୋଟେ ପିଲର ଏଠି ଦେଖିନିଅନ୍ତୁ, ବାହିର ପଟରୁ ଦେଖିଲେ, ଗୋଟେ ପିଲର ଢଳା ହେଇଛି କେଉଁ ଭଳି ଭାବରେ। ଆମେ ଏଇଟା କାମ, ଏଇଟା ଆମେ ପଛରେ ଢାଳିଛୁ, ଏଇଠୁ କାମ ହେଇଛି, ସେ ଏତିକି ଢାଳିଛି। ଚାଲନ୍ତୁ ଆଉ ଗୋଟେ ଜାଗା ଦେଖିବା। ତାକୁ ଦେଖିଲେ ଆପଣମାନେ ଦେଖି ଚାଲନ୍ତୁ। ଆହୁରି ଦେଖନ୍ତୁ, ରେକର ପ୍ଲେଟ୍ ଢାଳିଛି। ଦେଖନ୍ତୁ, ଏଇଟା ରେକ୍ କାମ ହେଇଛି। ରେକ୍ଟାକୁ ଦେଖି ନିଅନ୍ତୁ। ଏଇଟା ରେକ୍ ଢଳା ହେଇଛି, ଛାତ କାନିଜ ଢଳା ହେଇଛି। ଏକଥା ସେ ମିସ୍ତ୍ରୀକି କହିଲା ପରେ ମିସ୍ତ୍ରୀ ମୋ ସାଙ୍ଗରେ ଯୁକ୍ତି କରୁଛି ଯେ ମୁଁ ଠିକ୍ କରିଛି କି ଏଇଟା ସବୁ ପ୍ଲାଷ୍ଟର ମେକଅପ୍। ଭାଇ, ଏଇଟା ପ୍ଲାଷ୍ଟର ସରିଲା ପରେ ଛାତ ଏଇ ରେକ୍ କାନିଜଟା କେତେ ବଡ଼ ମୋଟା ହେବ, ପ୍ଲେଟ୍ଟା ଦେଖି ନିଅନ୍ତୁ। ଏଠି ଦେଖିଲେ, ଆଉ ଗୋଟେ ସିଡ଼ି ଦେଖି ଚାଲନ୍ତୁ। ସିଡ଼ି ଦେଖିବା ଚାଲ, ସିଡ଼ିଟା ବି ଢାଳିଛି ସେ, ତାକୁ ଦେଖେଇବି ଚାଲନ୍ତୁ। କିନ୍ତୁ ତଳି ଷ୍ଟ୍ରେନ୍ଥ ଭଲ କାମ ହେଇଛି, ଦେଖିନିଅନ୍ତୁ। ତାର କେପ୍ ଗେଟ୍ ବି ଏକା ସାଙ୍ଗରେ କାମ ହେଇଛି, ଦେଖିନିଅନ୍ତୁ। ତଳି ବହୁତ ଷ୍ଟ୍ରେନ୍ଥର କାମ, ଭଲ କାମ ହେଇଛି। ଦେଖନ୍ତୁ ସିଡ଼ି ଷ୍ଟେପ୍ ଦେଖିନେଲେ, 10 ଇଞ୍ଚ ହାଇଟ୍, 10 ଇଞ୍ଚ ଓସାର। ତାର ମୋଟେଇ ଆଡ଼ ଦୀର୍ଘ ଦେଖିନିଅନ୍ତୁ। ଦେଖିନିଅନ୍ତୁ, ଏଠି ରଡ଼ ଲାଷ୍ଟ କରିଦେଇଛି। ଏପଟୁ କେମିତି ଜଣେ ପିଲର କତିକି ରଡ଼ ଆଣିବ କେମିତି ଦେଖିନିଅନ୍ତୁ। ଦେଖିଲେ, ଉପରକୁ ଯାଇ ଦେଖନ୍ତୁ। ଏଇଟା ରଡ଼ଟା ସେ ଜାଗା ପର୍ଯ୍ୟନ୍ତ ରଡ଼ ବଢ଼ି ରହିବା କଥା ନା ରହିବା କଥା ନାହିଁ, ଯେଉଁ ଏଣ୍ଡିଙ୍ଗ ବୁଲିବ କେମିତି। ଏଠି ରଡ଼କୁ ଲାଷ୍ଟ କରିଦେଇଛି। ଏଠି ଜଣେ ଲୋକ କେମିତି ଛିଣିକି ବଢ଼େଇକି ନେବ, ତମେ ଦେଖିନିଅନ୍ତୁ। ମୋତେ ସେ କହୁଛି, କହିଲା ମୁଁ ଯେଉଁଟା କରିଛି ଠିକ୍ କରିଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇନି। ଏପଟେ ଦେଖିନିଅନ୍ତୁ ଭାଇ, ରେକ୍ ସେ ଢଳା ହେଇଛି, ଦେଖିନିଅନ୍ତୁ ଭାଇ। ଦେଖିନେଲେ ସେ ରେକ୍ କେମିତି ପ୍ଲେଟ୍ ଢଳା ହେଇଛି, ପୁରା ଜୁମ୍ କରିକି ଆପଣମାନଙ୍କୁ ଟାଣି ଆଣୁଛି, ଦେଖିନିଅନ୍ତୁ। ରହିଥା, ଦେଖିଲେ, ଏସବୁ ରେକ୍ର ପ୍ଲେଟ୍। ଏଇଟା ଯେଉଁ ମେନ୍ ପିଲର ଯେଉଁ ଘରର, ଏଇଟା ଘରର ମଝି ପିଲର। ଏଇଟା ଆମେ ଏଇଠୁ ଏତିକି ଢଳା ହେଇଛି, ଆମେ ଢାଳିଛୁ, ଆଉ ସିଏ ଢାଳିଛି ସେଇ ଜାଗାଟା, ଏଇ ଯେଉଁ ଏଇ ଜାଗାଟା ଦେଖିନିଅନ୍ତୁ। ଏଇଭଳି କାମ ମିସ୍ତ୍ରୀମାନେ କରୁଛନ୍ତି। ମିସ୍ତ୍ରୀ ସେଇଥିପାଇଁ ଓଡ଼ିଆ ମିସ୍ତ୍ରୀମାନଙ୍କୁ ବଦନାମ ହେଉଛନ୍ତି। ଏ ତମେ ଭାଇ ଜାଣିନ, କାମ କରନି।
ନ ଜାଣିଛ କାମ କରନି, ଜାଣିଥିବ ଯଦି କାମ କର। କାରଣ ଗୋଟେ ମିସ୍ତ୍ରୀ କି ଗୋଟେ ମାଲିକ ପୁରା ବିଶ୍ୱାସର ସେ ଗୋଟେ ବିଲ୍ଡିଂ ତୁମକୁ ହାତରେ ଦେଉଛି। ସେ ଗୋଟେ ବିଲ୍ଡିଂ କାମ ହେଇ ଦେଖିନିଅନ୍ତୁ, ଏଇଟା ଆମ ହାତର କାମ ଦେଖିନିଅନ୍ତୁ। ଆଉ ଆମର ଏ ଭର୍ତ୍ତା ମସଲା ଗୋଳଉଛି। ଆମର ଏଇ ପିଲରଟା, ଏଇ ଯେଉଁ ପିଲର ଢଳା ହେଉଛି, ଏଇ ଯେଉଁ ସବୁ ଏଇଟା ତାଙ୍କ ଆଗକୁ ଗୋଟେ ବାରଣ୍ଡା ରକମ କଢ଼ା ହେଇଛି। ଏଇଟା ଏକା ସାଙ୍ଗରେ ନିମଟେଲ ପଡ଼ିବ। ମୁଁ ଏତିକି ଭିଡ଼ିଓ କରି ଛାଡ଼ିବାର କାରଣ ହେଉଛି ଏତିକି ଦେଖନ୍ତୁ, ଏ ଘରଟାର ଟୋଟାଲ ନିମଟେଲ ପର୍ଯ୍ୟନ୍ତ କାମ, ନିମଟେଲ ପର୍ଯ୍ୟନ୍ତ କାମ ହେବ ଦେଖିବି। ଏଇ ଭିଡ଼ିଓଟା ଆପଣମାନେ ଦେଖି ଚାଲନ୍ତୁ, କାମ କରିବାର ମିସ୍ତ୍ରୀମାନଙ୍କର କେମିତି କରନ୍ତି। ମିସ୍ତ୍ରୀ ବାଛନ୍ତି ସବୁ ଯାଇକି, ଇଏ ମିସ୍ତ୍ରୀ ସେ ମିସ୍ତ୍ରୀ ବାଛନ୍ତି, ୟାର କାମ ଭୁଲ ହେଇ ତାର କାମ ଭୁଲ ହେଉଛି, ଏମିତି ବାଛନ୍ତି। କିନ୍ତୁ ମୁଁ ବାଛିବା ପାଇଁ କହୁନି ଯେ କାମଟା ଆଗେ ଦେଖ କେଉଁ ଭଳି ହେଇଛି। ଏଇଟା ସବୁ କଲେ ସେ ମାଲିକ କ'ଣ କରିବ? ଏଇ ଗୋଟେ ସିଡ଼ି ଯେଉଁ କରିଛ, ଏ ସିଡ଼ିକି ଜଣେ ଓହ୍ଲେଇବ କେମିତି? 10 ଇଞ୍ଚ ଲେଖା ଷ୍ଟେପ୍ କରିଛି ସେ, ଦେଖିଲ, ଦେଖିଲେ, 10 ଇଞ୍ଚ ଷ୍ଟେପ୍, ବୁଝିଲ? ଏଇ ସିଡ଼ି ଦେଖିପାରିଲେ? ଏଇ ତାର ସିଡ଼ି କାତି ରକମ କରିଛି ତଳି ପ୍ଲେଟ୍ଟାକୁ, ବୁଝିପାରିଲେ? ଏଇସବୁ କାମ ଭୁଲ କରନ୍ତୁନି, ଯେଉଁଠି ଜାଣିଛନ୍ତି କାମ କରନ୍ତୁ। ମିସ୍ତ୍ରୀ ବଦନାମ ହେବାର ନାହିଁ, ମିସ୍ତ୍ରୀ କି ବଦନାମ କରନି। ଓଡ଼ିଆ ମିସ୍ତ୍ରୀ ସେଇଥିପାଇଁ କିଛି ଲୋକ ମାନୁଛନ୍ତି, ଓଡ଼ିଆ ମିସ୍ତ୍ରୀ କାମ ଜାଣିନାହାନ୍ତି, ସବୁ ବଙ୍ଗାଳୀ ମିସ୍ତ୍ରୀ ଆଣିକି ବାହିର ମିସ୍ତ୍ରୀ କାମ ପରଫେକ୍ଟ କର, ପରଫେକ୍ଟ ପଇସା ନିଅ। ଦେଖନ୍ତୁ, ହଉ, ଆପଣ କମେଣ୍ଟ ଜଣେଇବେ କ'ଣ ହେଇଛି କ'ଣ ନାହିଁ, ଭୁଲ ହେଇଛି ଠିକ୍ ହେଇଛି। ଚାଲନ୍ତୁ, ଏଇ ଗୋଟେ ପିଲର ଢଳା ହେଇଛି, ଦେଖି ନିଅନ୍ତୁ। ବାହିର ପଟରୁ ଦେଖି ନିଅନ୍ତୁ କେଉଁ ଭଳିଆ ପିଲର ଢଳା ହେଇଛି, ଦେଖିଲେ? ଆଇଲି ପର୍ଯ୍ୟନ୍ତ ଢଳା ହେଇଛି, ଦେଖି ନିଅନ୍ତୁ। ସିଡ଼ି ତଳିଟା ବି ଦେଖି ନିଅନ୍ତୁ କେଉଁ ଭଳି ଢଳା ହେଇଛି। ଏଇରକମ କାମ ଯଦି ହୁଏ ତାହେଲେ ସେ ମାଲିକକୁ ମାଲିକ କ'ଣ ନ କହିବ ଆଉ କେମିତି କ'ଣ ପଇସା ଦେବ? ଦେଖିନିଅନ୍ତୁ, ସେ ଘର ଗୋଟେ ଗେଟ୍ ବିମ୍ ଢାଳି ଗୋଟେ ଘର କାମ କରିଛି ଜଣେ ଲୋକ, କେଉଁ ଭଳିଆ କରାଯାଇଛି। ଏଠି ଦେଖ, ଗୋଟେ ପିଲର ଢଳା ହେଇଛି, ଦେଖିନିଅନ୍ତୁ, ଦେଖିପାରିଲେ? ବାହିର ପଟରୁ ଏଇଗୁଡ଼ା ଦେଖନ୍ତୁ, ପୁରା DPC ଢାଳିଛି, ଦେଖନ୍ତୁ। ଭାଇ, ଯେଉଁଠି କାମ କର, ମୁଁ ସବୁ ମିସ୍ତ୍ରୀ ଭାଇମାନଙ୍କୁ କୁହାହେଉଛି, ପରିଷ୍କାର କାମ କର, କେହି ଜଣେ କମ୍ପ୍ଲେନ୍ ନ କରୁ। ପଇସା ଦେଉଛନ୍ତି ତୁମ ମାଲିକ, ପଇସା ନିଅ, କାମ କର, ପରିଷ୍କାର କର, ଭଲି କର, ବେତାଳିଆ କରନି। ସେଗୁଡ଼ା ଦେଖିନିଅନ୍ତୁ, ଏପଟ ସାଇଡ଼୍ ଦେଖିଦିଅ ଗୋଟେ ପିଲର। ଆଉ ତ ଦେଖେନେ ଭାଇ, ବହୁତ ପିଲର ମାନଙ୍କର ଦୋଷ ହେଇଛି, କିଛି କହିନେ ତୁମକୁ ଖରାପ ଲାଗିବ। ଆମେ ଏଇନା ଏଇ ପିଲରଟା ଏଇନା ପିଟିକି ସେଣ୍ଟରିଂ କରି ଢାଳୁଛୁ। ଏଇ ଯେଉଁ ତା ଉପରେ ଯେଉଁ ପିଲରଟା ଢଳା ହେଉଛି, ଏଇ ସେତିକିଟା ଆମେ ଢାଳୁଛୁ ସେଟିଂ କରିକି। ସେ ଯେଉଁଠୁ ତଳଠୁ ଏତିକି ତଳଟା କିନ୍ତୁ ଭୁଲ କରିଦେଇଛି। ଚାଲ ଦେଖିବା, ଆମେ ତାକୁ ଠିକ୍ ଠାକ୍ କରି ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ତାପରେ ଦେଖିବା କ'ଣ ହେଉଛି। ଆଉ କ'ଣ ଭର୍ତ୍ତା, ଠିକ୍ ନା ଭୁଲ?
ହଁ, ଠିକ। ଆଉ
ହଉ, ଆମ ଭର୍ତ୍ତା ବାବୁ କହିଲେ ହଁ ଠିକ୍ ଅଛି, କାମ କରିଚାଲି। ଆଉ।